ବୋଉଙ୍କର ଥଣ୍ଡା ଅତିରିକ୍ତ ଧରିଯାଇଛି, ଛିଙ୍କି ହଉନି। ଛାଞ୍ଚୁଣି ପୁରେଇଲେ କ'ଣ ଆଜି ଖାଇବନି ପୁଣି ଟେଷ୍ଟ କେମିତି ଜାଣିଲ? ପୁରା ତରକାରୀ ହବନି ତ। ଆଉ ହେଇ ଦେଖନ୍ତୁ, ବୋଉ ଘାଣ୍ଟୁଛନ୍ତି, ଘାଣ୍ଟୁଛନ୍ତି, ଘାଣ୍ଟୁଛନ୍ତି ଖାଲି। ହେଇ ଘରେ ଦେଲେ। ଜଗନ୍ନାଥ, ଆମ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଦେଖିପାରୁଥିବେ, ଏଠି ସ୍ୱାତୀ ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ କରିସାରିଲାଣି। ଚୁଙ୍ଗୁଡ଼ି କଢ଼େଇରେ ପକେଇ ଦେଇଛି, ତାପରେ ପକେଇ ପକେଇ ଝୋଳ କରିବ। ଏଇ ଭାତ ହାଣ୍ଡି ବି ବସେଇ ଦେଇଛି। ଦେଖିଥିବେ ଆମ ବାହାରର ପାଗ କେମିତି, ବର୍ଷା କେତେ ହେଇଯାଇଛି। ଆମର ଲୁଗାପଟା ଶୁଖୁଥିଲା, ସବୁ ଓଦା ହେଇଯାଇଛି। ଏବେ ଟିକେ ଭଲ ପାଗ କଲା। ଦେଖିପାରୁଥିବେ ଆମ ସୁଇଟି ମୁଣ୍ଡରେ କେତେ କାଉ ଫାଉ ବର୍ଷା ବୋଧେ ବାନ୍ଧିବେ। ଦେଖିପାରୁଥିବେ ଏଠି ବୋଉ ବର୍ଷା ପାଗରେ ତାଙ୍କ ବୋଉ ବୋଧେ ଭାସି ଭାସି ଗଲାଣି ବଡ଼ି ପାଣିରେ, ସେ କଥା ମନେ ପକାଉଛନ୍ତି ବୋଉଙ୍କୁ। ଆଉ କ'ଣ ଆଜି ରବିବାର, ବୋଉ ଆଇଁଷ ଖାଇବେନି, ଆଜି କ'ଣ ଖାଇବେ ଭାବୁଛନ୍ତି। ଆଉ ଭାବୁଛନ୍ତି ବର୍ଷାଟା ପକଉଛି, ମୁଁ ବୋଉ ଯଦି ଭାସିଯିବ ବନ୍ୟା ପାଣିରେ, ସେଥିପାଇଁ ସେ କଥା ବି ଭାବୁଛନ୍ତି। ଖାଲି ଏଟା କ'ଣ ବି ଚୁଙ୍ଗୁଡ଼ିଟା ଭଜା ହେଇଯାଇଛି ପୁରା, ଦେଖିପାରୁଥିବେ ମାନେ କେତେ ସୁନ୍ଦର ଦେଖାଯାଉଛି। ଆଉ ସ୍ୱାତୀ ବି ଆଜି ବହୁତ ସୁନ୍ଦର ଦେଖାଯାଉଛି, ପୁରା ମ୍ୟାଚିଂ କରି ଲିପଷ୍ଟିକ୍ ଲଗେଇଛି ଶାଢ଼ୀ ସାଙ୍ଗକୁ। ଚୁଙ୍ଗୁଡ଼ି ଭଜା ସରିଯାଇଛି, ତାପରେ ତେଲ ପଡ଼ିବ, ତାପରେ ସ୍ୱାତୀ ସୁନ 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 କରି ଭାଜିବ। ଆମର ଆଳୁ ଭଜା ହବ। ଏବେ ଆଳୁ ଆମର ଭଜା ହେଇକି କଢ଼ା ହେଇଯାଇଛି। ତେଲ ପୁରା ଗରମ ହେଉଛି, ଚିନି ତା ଦେହରେ ପଡ଼ିବ। ଏବେ ଚିନି ପଡ଼ିଯାଇଛି। ତାପରେ ସ୍ୱାତୀ ପକେଇବେ ଗୋଟା ମସଲା। ତେଜପତ୍ର ପଡ଼ିଲା, ଦେଖିପାରୁଥିବେ। ଗଳି ପଡୁଛି ତାର ଇଏ ବୋଉଟାର। ଦେଖନ୍ତୁ କେମିତି ଆମର ପକେଇବେ। ବୋଉଙ୍କର ଛିଙ୍କ ହଉନି ଥଣ୍ଡାରୁ, ବୋଉ ଏଠି ସେଥିପାଇଁ ବଇଛନ୍ତି ରୋଷେଇ ଘରେ ଆସିକି। ଟମାଟର ପଡ଼ିଗଲା। ଟମାଟରକୁ ଫୋପାଡୁଛି ଅଳିଆ ଭଳିଆ, ଅଳିଆ ଭଳିଆ ଟମାଟରକୁ ଫୋପାଡୁଛି ତରକାରୀ। ଜଗିକି ବଇଛନ୍ତି କାଳେ ଆମେ ମାଛ ଭାଜୁ ଭାଜୁ ଖାଇଦେବୁ, ସେଥିପାଇଁ।
ଡାକିକି ଆଣିକି ବସଉଛନ୍ତି, ପୁଣି ବଦନାମୀ କରୁଛନ୍ତି।
ଦେଖିପାରୁଥିବେ ଆମର କେମିତି ତ ହେଇ ଆସିଲାଣି। ଏବେ ପାଣି ଦିଆହବ ତରକାରୀରେ। ଦେଖନ୍ତୁ, ବୋଉ କହୁଛନ୍ତି ସ୍ୱାତୀକି ତରକାରୀ କେତେ ପାଣି ଦିଆହବ। ଇଏ ହେଉଛି ଆମର ଆକ୍ୱାଗାର୍ଡ଼ ପାଣି। ଦେଖନ୍ତୁ, ବୋଉ କିଛି ତ ହାତ ନ ମାରିଲେ ବାସ୍ନା ତରକାରୀ ହବନି ତ। ଆଉ ହେଇ ଦେଖନ୍ତୁ, ବୋଉ ଘାଣ୍ଟୁଛନ୍ତି, ଘାଣ୍ଟୁଛନ୍ତି, ଘାଣ୍ଟୁଛନ୍ତି ଖାଲି। ହେଇ ଘରେ ଦେଲେ। ସେଥିପାଇଁ ଆମର ଅଣ୍ଡା ବି ଆଜି ହବ। ଅଣ୍ଡା କେମିତି ସେଠି କେତେ ସୁନ୍ଦର ମୁଞ୍ଜାରେ ଛଡ଼ଉଛି ଦେଖୁଥିବେ। ବାସ୍, ଦେଖନ୍ତୁ, ଏଭଳିଆ ତ କେହି ଛଡ଼େଇ ନଥିବେ କେବେ। ଆଉ ଅଣ୍ଡାକୁ କଷ୍ଟ ହବ କାଟିବ, ସେଥିପାଇଁ ସେ ବହୁତ ଜଲ୍ଦି ଜଲ୍ଦି ଛଡ଼ଉଛି। ଆଉ ଏଠି ଆମ ବୋଉ ଭାତ ଗାଳୁଛନ୍ତି, ଆଉ ମୁଁ ତ ଏଠି ବଇଛି, ଆଉ କ୍ୟାମେରାମ୍ୟାନ୍ ମୁଁ। ଆଉ ଚିଙ୍ଗୁଡ଼ି ପଡ଼ିଯାଇଛି ତରକାରୀରେ। ବାପ, ଆମର ଚିଙ୍ଗୁଡ଼ିରେ ଆମେ ଚୋପା ଛଡ଼େଇ ଦେଇଛୁ ଯେତେବେଳେ ବଛା ବଛି କରିଥିଲୁ, କାହିଁକିନା ଖାଉଥିବ ଯଦି କ'ଣ ଭାତ ଗୁଣ୍ଡାଇ ଲାଗିଥିବ, ଛଡ଼େଇଲା ବେଳକୁ ସେ ଭାତ ଗୁଣ୍ଡାଟା ସରିଯାଇଥିବ। ସେଥିପାଇଁ ମୁଁ ଛଡ଼େଇ ଦିଏ ଆଉ ଯେତେବେଳେ ଛଡ଼ା ଛଡ଼ି କରେ ଚିଙ୍ଗୁଡ଼ି। ଆଉ ଏଠି ଆମର ବୋଉ ଛିଙ୍କ ହଉନି, ବୋଉ ସେଥିପାଇଁ ବଇଛନ୍ତି ଛିଙ୍କିବା ପାଇଁ। ଦେଖନ୍ତୁ, ଫାଇନାଲି ଆମର ଚୁଙ୍ଗୁଡ଼ି ଝୋଳ ହେଇସାରିଛି। ବୋଉ ଟିକେ ହାତ ମାରି ଦେଉଛନ୍ତି। ଏଠି ସ୍ୱାତୀ ବାହାରେ ଯାଇଛି ପବନ ଖାଇବାକୁ ଟିକେ।
ଏବେ ଢଳା ହବ ଚୁଙ୍ଗୁଡ଼ି ତରକାରୀ କଂସା ଦେହରେ। ହେଇସାରିଲା, ପୁରା ହେଇସାରିଛି। ଆଉ ଆଜି ଦେଖନ୍ତୁ, ଗରମ ମସଲା ପଡ଼ିଯାଇଛି, ଘରେ ଗୁଣ୍ଡ, ତାପରେ ଚିକେନ ମସଲା ଟିକେ ପଡ଼ିଗଲା। ଚିକେନ ମସଲା, ଚୁଙ୍ଗୁଡ଼ିଟା ଚିଙ୍ଗୁଡ଼ି ମସଲା ପକାଇବା କଥା। ଦେଖିପାରୁଥିବେ, ଆମେ କଢ଼େଇ ତାତି ଯାଇଛି। ଏବେ ଗୋଲ ଗୋଲ ଅଣ୍ଡା ପଡ଼ିବ। ବାପ, ବାକି ଆମର ହଳଦୀ ପଡ଼ିଯାଇଛି ଅଣ୍ଡାର କଲର୍ ଆସିବା ପାଇଁ। ଦେଖିପାରୁଥିବେ, ବର୍ଷା କୋଉ ହେଉଛି। ଆଜି ଭାଲୁକୁଣି ଓଷା। ଭାଲୁକୁଣି ଓଷାରେ ଠାକୁର ଗଜ ବାହନରେ ଆସିବେ, ସେଥିପାଇଁ ବର୍ଷା ହେଉଛି। ଦେଖିପାରୁଥିବେ, ଆମର ଲାଇନ୍ ପଳେଇ ଯାଇଛି ଆଉ ଗ୍ରାଇଣ୍ଡରରେ ମସଲା କରିହେବନି। ବୋଉ ସେଥିପାଇଁ ଓଉ ରାଇତା ହେବ, ଛେଚା ଛେଚି ବୋଉ ସେଥିପାଇଁ ମସଲା କରୁଛନ୍ତି। ଦେଖିପାରୁଥିବେ, ସୋରିଷ ମସଲା। ଆମର ଅଣ୍ଡା ବାହାରି ସାରିଛି। ତାପରେ ଚିନି ପଡ଼ିଛି, ତେଜପତ୍ର, ମସଲା ପଡ଼ିଗଲା, ଗୋଳା ହେଲା। ତାପରେ ପଡ଼ିବ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଅଣ୍ଡା ତରକାରୀ ପାଇଁ। ପ୍ରଥମେ ହଳଦୀ ସେଠି ପକେଇଲା, ଲୁଣ ପଡ଼ିଲା, ଲଙ୍କାଗୁଣ୍ଡ ପଡ଼ିଲା। ତାପରେ ଘାଇଁ ଘାଇଙ୍କା ଘାଇଁ ଘାଇଙ୍କା ସତୀ ଗୁରେଇ ଦବ। ତରକାରୀ ବୁଲେଇ ଦେଲା ତ ଟମାଟର ପଡ଼ିଗଲା। କଞ୍ଚା ଲଙ୍କା ପଡ଼ିଲା, ଗେମ୍ଫ ବି ନଗା ସହିତ ବୋଉ ପକେଇଦେଲେ, କାଢ଼ିଲେ ନା ବାସ୍ନାଟା ଅଧିକା ପଡ଼ିବ, ଟେଷ୍ଟ ବଢ଼ିବ। ତାପରେ ଟିକେ ହାଲକା ପାଣି ଦେଇଦେବେ, ତାପରେ ଘୋରେଇ ଦେଲେ। ଦେଖିପାରୁଥିବେ, ଆଜି ମସଲାଟା କେତେ ବୋଉ ଛିଙ୍କି ଛିଙ୍କି ବେହାଲ। ବୋଉଙ୍କର ଥଣ୍ଡା ଅତିରିକ୍ତ ଧରିଯାଇଛି, ଛିଙ୍କି ହଉନି। ଛାଞ୍ଚୁଣି ପୁରେଇଲେ କ'ଣ, ପହଁରା ପୁରେଇଲେ ବି ଛିଙ୍କି ହଉନି ନାକରେ। ସେଥିପାଇଁ ମସଲା ଯେତେବେଳେ କଷା ହେଉଛି, ସେ ନେଇ ଛିଙ୍କିବାକୁ ଏଠି ଚେୟାର ପକେଇ ବସି ଯାଇଛନ୍ତି। ଅଣ୍ଡା ପଡ଼ିକି କଷା ହବ। କଷିଲା, ଗଡ଼େଇଲା ଗଡ଼େଇଲା। ଆଜି ଟିକେ କଢ଼େଇକି ରେଷ୍ଟ ଦିଆହେଇଛି। ମାଡ଼ ଖାଇ ଖାଇ କଢ଼େଇଟା ବେଶୀ ସବୁ ଝଡ଼ିଗଲାଣି। ଦେଖିପାରୁଥିବେ, ଆମର ଅଣ୍ଡାଟା କେମିତି ମସଲାରେ କାନ୍ଦୁଛି ବସିକି। ତାକୁ ପାଣିରେ ପହଁରିବାକୁ ଦଉନାହାନ୍ତି ବୁଡ଼ିବା ପାଇଁ। ତାକୁ ଥଣ୍ଡା ଧରିବ ଅଣ୍ଡାକୁ, ସେଥିପାଇଁ ପାଣି ଦିଆ ହଉନି। ତୁ ବୋଉ ପାଣି ଦେଇଦେଲେ ତରକାରୀରେ। ଅଣ୍ଡା ଏବେ ପହଁରିବେ। ବୋଉ, ପାଣି ତ ଦେଲେ ଅଣ୍ଡା ବୁଡ଼ୁନି ବୋଉ।
ଅଣ୍ଡା ଟମାଟର ଫ୍ରାଏ।
ବୋଉ, ଅଣ୍ଡା ତ ବୁଡ଼ୁନି।
ନ ବୁଡ଼ିଲେ ଖାଇଲା ବେଳେ ଯୋଉ ପାଣି ଦିଆ ହେଇଥିବ ପିଇବା ପାଇଁ, ସେଇଥିରେ ବୁଡ଼େଇ ଦବ।
ଟିକେ ପାରୁଥିବେ, ଆମର ଅଣ୍ଡା ତରକାରୀ ହେଇଯାଇଛି। ବୋଉ ଏଠି ଦେଶୀ ଗୁଣ୍ଡ ପକାଉଛନ୍ତି, ଗରମ ମସଲା। ଜୋରେ ଧୂଆଁ ବାହାରୁଛି। ବୋଉ ତେଲ ପକେଇଦେଲେ ଓଉ ରାଇତା ପାଇଁ। ଫୁଟଣ ବୋଉ ପକେଇଦେଲେ। କଟା ଯାଇଥିଲା ପକେଇଦେଲେ। ହଳଦୀ, ଦେଖିପାରୁଥିବେ, ବୋଉଙ୍କ ସୁନାଙ୍କ ଫୋନ୍ ଆସିଗଲା। ବୋଉ ଏବେ କଥା ହେବେ।
ହଁ ସୁନା, କହ। ହଁ। କମିଛି।
ସନ୍ତୁଳି ଦେବେ। ଦେଖୁଥିବେ।
ଓଉ ରାଇ ହେଇଗଲାଣି।
ହଁ, ଓଉ ରାଇ ହେଇ ଆସିଲାଣି।
ହେଇଗଲା।
ପୁରା ଦେଖନ୍ତୁ, ପୁରା ହେଇଯାଇଛି। ଆଉ ବୋଉ କ'ଣ କହିବ?
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଦେଖନ୍ତୁ ଭଲ ଭାବରେ ଆଉ ସପୋର୍ଟ କରନ୍ତୁ। ସବୁବେଳେ ଆମେ ଏଇ ରୋଷେଇ।